ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଏମିତି ପରିସ୍ଥିତିରେ ମୁଁ କ'ଣ କରିବି ପ୍ରଭୁ? ଜୀବନର ଚଉଚକରେ ଛିଡ଼ା ହେଇ ମୁଁ ରାସ୍ତା ପାଉନାହିଁ। ମୋତେ ଟିକେ ରାସ୍ତା ଦେଖା, ତା ନହେଲେ ଏ ସୁଗମ ଦାସଟା ବଞ୍ଚିକରି ମୋତେ ମରିଯିବ, ମରିଯିବ ସେ।
ବାବୁ, ତମେ କୋଉଠି? ବାବୁ, ତମେ କୋଉଠି?
ମୁଁ ଏଇଠି କବିତା।
2 ଦିନ ହେଲା ମୁଁ ତମକୁ କେତେ ଅପେକ୍ଷା କଲିଣି। ଡାକ୍ତର ଜିଦ୍ ଧରିଥିଲେ ଆଖିରୁ ପଟି ଖୋଲିବା ପାଇଁ, ହେଲେ ମୁଁ ଜମା ଶୁଣିଲିନି ତାଙ୍କ କଥା। କାହିଁକି ଶୁଣିଥାନ୍ତି ଯେ? ଆଖିରୁ ପଟି ଖୋଲି ପ୍ରଥମେ ତମକୁ ଦର୍ଶନ ନ କରି ଆଉ କାହାକୁ କାହିଁକି ଦର୍ଶନ କରିଥାନ୍ତି ଯେ?
ହେଲେ ମୋର ଏଇ ଅସୁନ୍ଦର ମୁହଁଟାକୁ ଦେଖି ତମେ କ'ଣ ଖୁସି ହବ?
ଦେଖିଲେ ଡକ୍ଟର, ବାବୁ ମୋର କେମିତି କଥା କହୁଛନ୍ତି। ଠାକୁରଙ୍କ ରୂପଟା ସୁନ୍ଦର କି ଅସୁନ୍ଦର କେହି କ'ଣ ଖୋଜନ୍ତି? ସିଏ ତ ଦିଅଁ, ତାଙ୍କ ଦର୍ଶନରେ ତ ଆତ୍ମା ଶାନ୍ତ ହୁଏ, ମନ ପବିତ୍ର ହୁଏ। ଡକ୍ଟର, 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 ଖୋଲିଲେ ମୋ ଆଖିର ପଟି, ମୁଁ ଆଉ ବିଳମ୍ବ ସହିପାରୁନି।
ଆରେ ଆରେ, ରୁହ ରୁହ, ତମେ ଏଇଠି ବସ, ମୁଁ ତମ ଆଖିରୁ ପଟି ଖୋଲି ଦଉଛି।
ବାବୁ, ବାବୁ, ତମେ ଠିକ ମୋ ଆଖି ସାମ୍ନାରେ ଠିଆ ହେଇଥିବ।
ହଁ କବିତା, ମୁଁ ଠିକ ତମ ଆଖି ସାମ୍ନାରେ ହିଁ ଛିଡ଼ା ହେଇଛି।
ଧୀରେ ଧୀରେ ଆଖି ଖୋଲ, ଧୀରେ, ହଁ ଧୀରେ ଧୀରେ। ଏଥର ଦେଖ, ହୁଁ ଦେଖ।
କାଇଁ ବାବୁ, କାଇଁ?
ଏଇ ପରା ତମ ସାମ୍ନାରେ ଛିଡ଼ା ହେଇଛନ୍ତି।
ମୁଁ ସବୁ ଦେଖିପାରୁଛି ଡକ୍ଟର, ହେଲେ ମୋ ବାବୁ?
ମୁଁ ଏଇଠି କବିତା।
ନାଇଁ ଡକ୍ଟର, ମୁଁ ସେ ମୁହଁ ଦେଖିବାକୁ ଚାହେଁ ନା, ମୁଁ ସେ ମୁହଁ ଦେଖିବାକୁ ଚାହେଁ।
ତମେ ତ ଚାହୁଁଥିଲ ପ୍ରଥମେ ତମ ବାବୁଙ୍କୁ ଦେଖିବ ବୋଲି।
ହେଲେ ଏ ମୁହଁ ସେ ବାବୁଙ୍କର ମୁହଁ ନୁହଁ, ଏଇଟା ଗୋଟେ ରାକ୍ଷସର ମୁହଁ, ଗୋଟେ ଅଶୁଭ ଅମଙ୍ଗଳର ମୁହଁ। ତା ଦୃଷ୍ଟି ପଡ଼ିଲେ ମୋର ସବୁ କିଛି ଜଳି ପଡ଼ି ପାଉଁଶ ହେଇଯିବ।
କଣ ଏମିତି ପାଗଳିଙ୍କ ଭଳି କହୁଛ?
ଆଉ
ତାଙ୍କ ପାଇଁ ତମେ ଆଖି ଫେରି ପାଇଲ, ତାଙ୍କୁ ଏମିତି କଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି?
ଦରକାର ନାହିଁ ମୋର ଆଖି, ତାଡ଼ି ନେଇଯାଅ ମୋର ଆଖି। ମୁଁ ପୁଣି ଥରେ ଅନ୍ଧୁଣୀ ହେଇଯିବାକୁ ଚାହେଁ, ହେଲେ ଏଭଳି ଗୋଟେ ପାପୀର ଦାନରେ ମୁଁ ଦୁନିଆ ଦେଖିବାକୁ ଚାହେଁ ନା, ଦୁନିଆ ଦେଖିବାକୁ ଚାହେଁ ନା, ଚାହେଁ ନା।
I am sorry Sugam ବାବୁ, ମୁଁ ଏଥର ଆସୁଛି।
ମଣିଷ ଏତେ ମାୟାବୀ ହେଇପାରେ କେମିତି ମୁଁ ଏ କଥା ଆଗରୁ ଜାଣିପାରିଲିନି। ଯୋଉ ମଥାରେ ମୋ ସ୍ୱାମୀଙ୍କ ପବିତ୍ର ସିନ୍ଦୁର ମାରୁଥିଲି, ସେଇ ମଥାରେ ପାପିଟାର ପାଦ ଧୂଳି ମାରିଛି। ସ୍ୱାମୀର ପାଦ ତଳେ ସ୍ତ୍ରୀର ମଥା, ହେଲେ ଦେବତା ଭାବି ଇଏ ଅମଣିଷ ପଶୁଟାର ପାଦ ତଳେ ମୁଁ ମଥା ନୁଆଇ ଦେଲି। ଛି!
ସମୟ କହେ ମୁଁ ବଡ଼, ଏଥିରେ ମୋର କିଛି ଦୋଷ ନାହିଁ। ଯୋଉଟା ମୁଁ ଉଚିତ ମନେ କଲି ମୁଁ ତାହା ହିଁ କଲି।
ଆଉ ଯୋଉଟା ମୁଁ ଉଚିତ ମନେ କରିଛି ସେଇଟା କରିଛି, ଆଉ ବର୍ତ୍ତମାନ ଯୋଉଟା ଉଚିତ ମନେ କରିବି ସେଇଟା କରିବି।
ମାନେ?
ଯାହାକୁ ଦେବତା ଭାବି ପୂଜା କରୁଥିଲି, ଆଜି ଯେତେବେଳେ ଆଖିରେ ଦେଖୁଛି ଦେବତା ନୁହଁ ରାକ୍ଷସ, ତାକୁ ମଧ୍ୟ ପୂଜା କରିବି। କେମିତି ଜାଣିଛୁ?
ତମେ ମତେ ଜୋତାରେ ପିଟୁଛ।
ଆହୁରି ପିଟିବି ଲମ୍ପଟ, ତୁ କେବେ ମତେ ଆଣି ରଖିବୁ?
ତମେ
ଏତେ ପରେ ତୋ ମନ ବୁଝିଲାନି, ଏଠିକି ଆଣି ବଦନତେ ଦେଖାଉଛୁ। ଆଜି ତୋତେ ମାରି ତୋ ରକ୍ତ ପିଇବି।
କବିତା,
କହ,
ଏ କଣ କରୁଛ ତମେ?
କୋଉ ଉଦ୍ଦେଶ୍ୟ ନେଇ ମତେ ଆଣି ରଖିଥିଲୁ କହ ବେ। ମନେ ମନେ ଭାବି ନେଲୁ ଏମିତି ଉପକାର କରିଦେଲେ ତୋତେ ଭଲ ପାଇ ତୋ ବେଡରେ ମୁଁ ଶୋଇ ପଡ଼ିବି। କାହିଁକି ସତ କଥା କହିଲେ ଲାଜ ଲାଗୁଛି? ମନେ ମନେ ଗୋପବନ୍ଧୁ, ତୁ ଗୋଟେ ଶୈତାନ। କହ
କବିତା,
କହ, ମୁଁ ତ ତୋର ନୁହଁ, ମୋ ଆଖି ଭଲ କରୁଥିଲୁ କାହିଁକି? ହଁ, ଅବେ କହ ବେ, ତୋର ଏତେ ସାହସ, ତୋର ଏତେ ସାହସ, ତୁ ମତେ ସ୍ତ୍ରୀ କରିବୁ? ମତେ?
ଆରେ ମାର ମତେ, ମୁଁ ଜମା ପ୍ରତିବାଦ କରିବିନି। କାରଣ ମତେ ମାଡ଼ ମାରି ତମେ ଯଦି ଖୁସି ପାଉଛ, ତାହେଲେ ୟାଠାରୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲ? କାରଣ ତମେ ଖୁସି ପାଇଲେ ମୁଁ ଶାନ୍ତି ପାଇବି ନା। ମାର କବିତା, ଆରେ ମାର ମତେ।
ଶାନ୍ତି? ତୋ ପରି ପାପୀର ଶାନ୍ତି ନାହିଁ। ତୁ ମରିବୁ, ଜଳି ପୋଡ଼ି ହେଇ ମରିବୁ।
ତାହେଲେ ମୁଁ ତମ ବେକ ଦେଖ ଦଉଛି, ମୋ ତଣ୍ଟି ଚିପି ତମେ ମତେ ଶେଷ କରିଦିଅ, ମାରିଦିଅ ମତେ।
ତୋ ପରି ପାପୀକୁ ହାତରେ ଛୁଇଁବା ବି ପାପ।
ତାହେଲେ ମୁଁ ଏଇଠି ଶୋଇଯାଉଛି, ମୋ ବେକକୁ ତମେ ଗୋଡ଼ରେ ମାରି ଚାଲିଯାଅ, ଚାଲିଯାଅ ତମେ।
ହଁ, ମୁଁ ତତେ ଗୋଡ଼ରେ ମାରିବି, ଗୋଇଠା ମାରି ବୁଝେଇ ଦେବି ଯେ ଥରେ ଗୋଟେ ନାରୀ ଦେହରେ ନିଆଁ ଲାଗିଗଲେ ତା ଦେହଟା ନାଗୁଣୀ ପାଲଟି ଯାଏ, ଆଉ ଯିଏ ସେ ନାଗୁଣୀକୁ ଛୁଇଁବାକୁ ଚେଷ୍ଟା କରେ ସିଏ ଏମିତି ଚୋଟ ଖାଏ, ଚୋଟ।
ମାର କବିତା, ମାର ମତେ। ଆରେ ଅଟେଇ ଗଲ କାହିଁକି? ତୋ ପାଖରୁ ମାଡ଼ ଖାଇବା ପାଇଁ ଏ ଦେହରେ ଆହୁରି ଅନେକ ଶକ୍ତି ବାକି ଅଛି। ତା ଛଡ଼ା ମୁଁ ତ ଗୋଟେ କୁକୁର ନା, ମତେ ତୁମେ ହାତରେ କିମ୍ବା ଗୋଡ଼ରେ ମାରିଲେ ତମ ଦେହ ହାତ ଗନ୍ଧେଇବନି। ନିଅ କବିତା, ଧର ଏ ବେଲ୍ଟ, ଏଇ ବେଲ୍ଟରେ ପିଟି ପିଟି ତମେ ମତେ ଶେଷ କରିଦିଅ। ଧର କବିତା, ମାର ମତେ, ମାର।
ମତେ ଦୟା ଦେଖୁଛୁ, ଦୟା? ଆହୁରି କଳ କଥା କହି ମନ କିଣିବାକୁ ଚେଷ୍ଟା କରୁଛୁ। ଇଆଡ଼େ କି ନିର୍ଲଜଟା ଏ ତୁ। ନେ, ସ୍ତ୍ରୀ କରି ବୋଲି ମତେ ଶଙ୍ଖା ସିନ୍ଦୁର ଆଣି ଦେଇଥିଲୁ ନା? ହଁ, ନେ, ମୁଁ ଆକୁ ଏଇଠି ରଖିଦେଇ ଯାଉଛି, ଆଉ କାହାକୁ ଭୁଲେଇ ଆଣି ପିନ୍ଧେଇ ଦବୁ। ହେଲେ ଶୁଣ, ଟିକିଏ ଯଦି ତୋ ପାଖରେ ମଣିଷ ଗନ୍ଧ ଥିବ, କେବେ ବି ମୋ ଆଖି ସାମ୍ନାକୁ ଆସିବୁନି। ଥୁ।
ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ନି ଭିନ୍ନ ହୁଏ ରାସ୍ତା। ବିରତି ବନ୍ଧନେ ସତେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି। ବିରହର ମେଘେ ହଜେ, ବିରହର ମେଘେ ହଜେ ମିଳନର ଇନ୍ଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ସାବାସ, ସାବାସ ଦୁନିଆ, ସାବାସ। ଦାନର ପ୍ରତିଦାନ ତୁ ମୋତେ ଠିକ ଭାବରେ ଫେରେଇ ଦେଇଛୁ। ଏମାନେ ଯଦି ମଣିଷ, ତାହେଲେ ମୁଁ କିଏ? ଏମାନଙ୍କର ଯଦି ଆଖି ଅଛି, ତାହେଲେ ଦୁନିଆର ଅନ୍ଧ କିଏ? ପାପ ନ କରି ମଧ୍ୟ ତୁ ମୋତେ ଆଜି ପାପିଟିଏ ସଜେଇ ଦେଲୁ ପ୍ରଭୁ।
କିନ୍ତୁ ମୁଁ ଜାଣିସାରିଛି ତୋର ପାପ।
ସାର୍, ଆପଣ
ଆକୃତି କାହିଁ?
ଆକୃତି କ'ଣ ଘରେ ନାହିଁ ସାର୍?
ଗୁଣ୍ଡା ଲଗେଇ ରାସ୍ତାରୁ ଉଠେଇ ଆଣି ଆହୁରି ମୋ ସହିତ ଚାଲାକି ଖେଳୁଛୁ।
କ'ଣ କହିଲେ ସାର୍? କ'ଣ କହିଲେ? ମୁଁ ଗୁଣ୍ଡା ଲଗାଇ? ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ।
ହିପୋକ୍ରେଟ ମାନଙ୍କୁ ବିଶ୍ୱାସ କରାଯାଏନି।
ସାର୍, ଆପଣ ହେଉଛନ୍ତି ମୋ ଗୁରୁ, ମୁଁ ଆପଣଙ୍କ ଗୋଡ଼ ଧରି କହୁଛି।
ଗୁରୁ ବୋଲି କହିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ମୋର ଗୋଟିଏ ବୋଲି ପୁଅକୁ ମର୍ଡର କରି କଣ ଏଇ ଗୁରୁ ଦକ୍ଷିଣା ଦେଇଥିଲୁ?
କ'ଣ କହିଲେ ସାର୍? ଆପଣ ପୁଅକୁ ମୁଁ ମର୍ଡର କରିଛି?
ହଁ, ତୁ ଆକୃତିକୁ ପାଇବା ପାଇଁ ମୋର ଗୋଟିଏ ବୋଲି ପୁଅକୁ ମାରି ଦେଇଛୁ। ଏକୁଟିଆ ଲୋକଟା ମୁଁ, ସଂସାର କରିନଥିଲି। ଅନାଥ ଆଶ୍ରମରୁ ପୁଅଟିଏ ସାଉଁଟି ଆଣିଥିଲି। ଭାବିଥିଲି ଶେଷ ଜୀବନରେ ମତେ ସାହା ଭରସା ହବ ବୋଲି, ହେଲେ ତୁ
ସାର୍, ସାର୍, ସମ୍ପୂର୍ଣ୍ଣ ମିଛ କଥା ସାର୍।
ତାହେଲେ ସତ କହ, ଆକୃତି କାହିଁ?
ସାର୍, ମୁଁ ସତ କହୁଛି, ଆକୃତି କୋଉଠି ଅଛି ମୁଁ ଜାଣିନି କି ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି।
ସତ କହ, ଆକୃତି କାହିଁ?
Sir, God sake.
ଭଲରେ ମାନିଯା, ଭଲରେ ମାନିଯା, ତା ନହେଲେ ତୋ ଦେହରୁ ସେ ଶୈତାନ ଚମଡ଼ାଟା ମୁଁ ଉତାରି ଦେବି।
ତ ମୋ ଚମଡ଼ା ମୁଁ ଜମା ପ୍ରତିବାଦ କରିବିନି। ଏ ଦୁନିଆରେ ନିନ୍ଦା ଆଉ ଅପବାଦ ସହି ବଞ୍ଚିବା ଅପେକ୍ଷା ଭରସା ସହିକି ଭଲ।
ସ୍କାଉଣ୍ଡ୍ରେଲ!
ସାର୍, ମାରନ୍ତୁ ମତେ।
ମାନିବୁନି?
ମାରନ୍ତୁ ସାର୍।
ଏ ବ୍ରିଗେଡିୟର ସବ୍ୟସାଚୀ ରାୟ ହାରିଯିବା ଲୋକ ନୁହଁ ବେ। ତୋ ଜିଭ ଉଠାଇ ତୋ ଦେଶ କଥା ଆଦାୟ କରିବ। ଭଲରେ ଭଲ ମାନିଯା, ମାନିଯା କହୁଛି।
ସାର୍, ମୋ ଜୀବନଟାକୁ ଟିକ ଟିକ କରି କାଟିଦେଲେ ମଧ୍ୟ ମୋ ପାଖରେ କେବଳ ସେ ଗୋଟିଏ ହାତରେ ପାଇବେ। ମୁଁ ସତ କହୁଛି, ଆଗରୁ କୋଉଠି ସେ ଜାଣିନି।
ଜାଣିନୁ?
କିଛି।
ସ୍କାଉଣ୍ଡ୍ରେଲ, ଜାଣିନୁ?
କଣ ହେଲା ମୋ ପୁଅର? କଣ ହେଲା ମୋ ବାପାର?
ସୁନନ୍ଦା, ତମେ?
ହଁ, ମୁଁ। ହେଲେ ତମେ?
କିନ୍ତୁ ସେମାନେ ମତେ କହିଲେ।
ମୁଁ ବି ସେଇ କଥା ଶୁଣିଲି, ଯୁଦ୍ଧରେ ତମେ କୁଆଡ଼େ।
ହେଲେ ତମେ ଆଜି ଯାଇ ଥିଲ କୋଉଠି?
ଏଇଠି ଗୋଟେ ନର୍ସିଂହୋମରେ କାମ କରୁଛି। ଆଉ ତମେ, ତମ ସଂସାର?
ସଂସାର? ସଂସାର ଚାବିକାଠିଟା ତ ମୁଁ ତମରି ହାତରେ ଧରି ଦେଇ ଯାଇଥିଲି। ଆଉ ଥରେ ସଂସାର କରିଥାନ୍ତି କେମିତି? ହେଲେ ସୁନନ୍ଦା, ଆମର ସେ ସ୍ୱପ୍ନର କଣ୍ଢେଇ
ବହୁତ ବଡ଼ ହେଇଗଲାଣି, ଠିକ ତମରି ପରି ହେଇଛି, ତମରି ପରି ଖିଆଲି ବି।
ଆଚ୍ଛା, ହଁ ହଁ ହଁ,
ଦେଖିବ ଏଇ। ଆରେ, ଏଇଠି ଥିଲା, କୁଆଡ଼େ ଗଲା? ସୁଗମ, ସୁଗମ!
କଣ କହିଲ ସୁନନ୍ଦା? ଏ ସୁଗମ?
ତମରି ପୁଅ ଆଉ ଆମ ସ୍ୱପ୍ନର କଣ୍ଢେଇ।
କିନ୍ତୁ ବ୍ରହ୍ମାନନ୍ଦ ଛୋଟରାୟ କହିଲେ ସେ ତାଙ୍କ ଡ୍ରାଇଭରର ପୁଅ।
ଅବିବାହିତା ମାତୃତ୍ୱକୁ ଏ ସମାଜ କ'ଣ ଗ୍ରହଣ କରିଥାନ୍ତା? ତେଣୁ କେହି କିଛି ଜାଣିବା ଆଗରୁ ମୁଁ ଘର ଛାଡ଼ିଦେଲି। ଆତ୍ମହତ୍ୟା କରି ତମ ସ୍ମୃତିକୁ ଶେଷ କରିବାକୁ ମନ ଚାହିଁଲାନି, ତେଣୁ ମୁଁ ତାକୁ ପଙ୍କଜ ହାତରେ ଟେକି ଦେଇଥିଲି। ଏଇ, ତମେ ଏଇଠି ରୁହ, ମୁଁ ଦେଖେ ସେ କୁଆଡ଼େ ଗଲା। ସୁଗମ, ସୁଗମ!
ଠାକୁର, କଣ କଲି ମୁଁ? ଏ ସୁଖ ମୋରି ପୁଅ, ମୋରି ରକ୍ତର ସନ୍ତାନ, କିନ୍ତୁ ମୁଁ ସବୁ ଯୁଦ୍ଧରେ ଜିତି ଆସୁଥିବା ବ୍ରିଗେଡିୟର ସବ୍ୟସାଚୀ ରାୟ ଆଜି ନିଜ ସଂସାର ଯୁଦ୍ଧରେ ସେ ହାରିଗଲା।
କ'ଣ କରିବି? କୋଉଠି ଆଉ ତାଙ୍କୁ ଖୋଜିବି? ଜେଲ ହାଜତରୁ ଯାଇ ସେ ଯେ କୁଆଡ଼େ ଲୁଚି ବୁଲୁଛନ୍ତି, ମତେ ବା କିଏ କ'ଣ ପାଇଁ କହିବ? ତାହେଲେ ମୁଁ ଏବେ କ'ଣ କରିବି? ହେ ଠାକୁରେ, କାହିଁକି ହତଭାଗିନୀଟାକୁ ଏତେ କଷ୍ଟ ଦଉଛ ପ୍ରଭୁ? ଥରୁଟିଏ ତାଙ୍କର ସାକ୍ଷାତ କରେଇ ଦିଅ, ମାତ୍ର ଥରୁଟିଏ। ମୁଁ ଏ କ'ଣ ଦେଖୁଛି? ସ୍ୱପ୍ନ ନୁହଁ ତ? ନା ନା, ଇଏ ତ ମୋର ସେଇ। ହେ ଠାକୁରେ, ତମ କରୁଣାର ତୁଳନା ନାହିଁ ପ୍ରଭୁ। କଣ ହେଲା? ଅଟକିଗଲ କାହିଁକି? ମତେ ଚିହ୍ନି ପାରୁନ? ମୁଁ ତମ କବିତା। ତମେ ମତେ? ନାଇଁ ନାଇଁ, ମୋର ଭୁଲ ହେଇଗଲା। ଏତେ ଦିନ ପରେ ତମକୁ ଦେଖି ତମ ଛାତିରେ ମୋର ଲୋଟି ଯିବାର ଥିଲା।
ବାଇଟ୍!